ଆଜିର ଦୁନିଆରେ ଜୀବନର ପ୍ରତ୍ୟେକ କର୍ମରେ, ପ୍ରତ୍ୟେକ ମାର୍ଗରେ ନିଜ ଜୀବନକୁ ବାଜି ଲଗାଇ ଲୋକମାନଙ୍କୁ ସୁରକ୍ଷିତ ଭାବେ ନେଇ ଏକ ସ୍ଥାନରୁ ଅନ୍ୟ ସ୍ଥାନକୁ ପହଞ୍ଚାଉଥିବା ଲୋକଟି ହେଉଛି ଜଣେ ଡ୍ରାଇଭର। ଆଜି ଡ୍ରାଇଭର ଦିବସ ଅବସରରେ ରାଜ୍ୟର ବିଭିନ୍ନ ସ୍ଥାନରେ ଡ୍ରାଇଭର ମହାସଂଘ ତରଫରୁ ଏକ ବାଇକ୍ ରାଲିର ଆୟୋଜନ ହୋଇଛି। ସେହିପରି ଯାଜପୁର ଜିଲ୍ଲା କୋରେଇ ବ୍ଲକ ପାଟରଙ୍ଗା ପଞ୍ଚାୟତର ଡ୍ରାଇଭରମାନେ ସଂଘର ସଭାପତି ଶ୍ରୀଯୁକ୍ତ ମନୋଜ କୁମାର ବେହେରାଙ୍କ ଉଦ୍ୟମରେ ଏକ ବାଇକ୍ ରାଲିର ଆୟୋଜନ କରିଛନ୍ତି। ଡ୍ରାଇଭର ମହାସଂଘ ପୂର୍ବରୁ ରାଜ୍ୟ ସରକାରଙ୍କ ନିକଟରେ 11 କୋଟି ଦାବି ପ୍ରସ୍ତାବ ରଖିଥିଲା। ସେହିସବୁ ପ୍ରସ୍ତାବକୁ ଆଜି ରାଲିରେ ସ୍ଲୋଗାନ ମଧ୍ୟ ଦେଉଛନ୍ତି। ଆସନ୍ତୁ ଶୁଣିବା ପାଟରଙ୍ଗା ପଞ୍ଚାୟତର ଡ୍ରାଇଭର ମହାସଂଘର ସଭାପତି ଶ୍ରୀଯୁକ୍ତ ମନୋଜ କୁମାର ବେହେରାଙ୍କ ମନ୍ତବ୍ୟ।
ହେଇଗଲା। ଆମେ ସଂଘର୍ଷରେ ଯେଉଁ ଦାବି ସରକାର କତିରେ କିଛି ପୂରଣ 11ଟା ଦାବି ଦେଇଥିଲୁ, ଆମକୁ ମାସ 2 ମାସ କରି ଏମିତି ଗଡ଼େଇ ଚାଲିଛନ୍ତି, କିନ୍ତୁ ଆମେ ସେଟା ଭୁଲିନୁ। ଆଜି ସାରି ଆଜି ଆମେ ଡ୍ରାଇଭର ଦିବସ ପାଳନ କରୁଛୁ, ଆମକୁ ବର୍ଷେ ହେଇଗଲା। ଆମେ ସେଥିପାଇଁ ସବୁ ଗାଁ ଗାଁ ଭାଇମାନଙ୍କୁ ଜଣେଇ ଦେଉଛୁ ଯେ ଆମେ ଡ୍ରାଇଭର ଶପଥ ନେଇକି କିଛି କାର୍ଯ୍ୟ କରୁଅଛୁ, ସାହାଯ୍ୟର ହାତ ବଢ଼ାଉଛୁ। ଗାଁର ଆଜି ଡ୍ରାଇଭର ଭାଇ ଜଣେ କିଛି ଯଦି ଅସୁବିଧାରେ ପଡ଼ିଗଲା, ଆମେ ତାଙ୍କୁ ବି ସାହାଯ୍ୟ କରୁଛୁ। ସେଥିପାଇଁ ଆମେ ଆଜି ରାଲି କରୁ।
ହଁ, ଆପଣ କେଉଁ ପଞ୍ଚାୟତରୁ ଆସିଥିଲେ?
ଆମେ ପାଟଣା ପଞ୍ଚାୟତରୁ ଆସିଛୁ।
ତ ଏଇଟା ଖାଲି ଆପଣ ପାଟରଗାଁ ପଞ୍ଚାୟତରେ କରୁଛନ୍ତି ନା ସାରା ପଞ୍ଚାୟତରେ ହେଉଛି?
ଆମ ଓଡ଼ିଶା ବି ଜିଲ୍ଲାରେ ବି ହେଉଛି। ଆମେ ଖାଲି ପାଟଣା ପଞ୍ଚାୟତ ନୁହଁ, ଆମ କୋରେଇ ବ୍ଲକ, ଆମେ ପାଟଣା ପଞ୍ଚାୟତରୁ ଗୋଟେ ଆମର ଜିପି ସିଷ୍ଟମ୍ ଅଛି। ଆମର 28ଟା ପଞ୍ଚାୟତ ଅଛି ଆଉ ମ୍ୟୁନିସିପାଲିଟି ଏକ 29ଟା ଲଗେଇକି ଆମେ ସବୁ ରାଲି କରି ଆମେ ସରବର ପକେଇ ଆମେ ମିଟିଂର ଆୟୋଜନ ରଖୁ।
କୋରେଇରୁ ଆମ ପ୍ରତିନିଧି ଶାନ୍ତନୁ ରାଉତଙ୍କ ରିପୋର୍ଟ, ସଂଘର୍ଷ ଟିଭି।